ଚାଟେଶ୍ୱର ମହାପ୍ରଭୁଙ୍କ ପୂର୍ବତନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟିଙ୍କ ନାମରେ ଥାନାରେ ଟଙ୍କା ହଡ଼ପ ଅଭିଯୋଗ। ଏନେଇ ବିଡିଓ, ପୋଲିସ ପ୍ରଶାସନ, ନୂତନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି, ସେବାୟତ ଓ ଗ୍ରାମବାସୀଙ୍କୁ ନେଇ ମନ୍ଦିର ପ୍ରାଙ୍ଗଣରେ ବୈଠକ। କଟକ ଜିଲ୍ଲା ସାଲେପୁର ବ୍ଲକ ଜଗତପୁର ଥାନା ପାଗାଫାଣ୍ଡି ଅଧୀନ କ୍ରିଷ୍ଣାପୁର ପୁରାଣ ପ୍ରସିଦ୍ଧ ଶ୍ରୀ ଶ୍ରୀ ଚାଟେଶ୍ୱର ମହାପ୍ରଭୁଙ୍କ ମନ୍ଦିର। ପୂର୍ବତନ ଟ୍ରଷ୍ଟି ଗୋଲକ ଚନ୍ଦ୍ର ଦାସ 2003ରୁ 2025 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲେ। ଦୀର୍ଘ 23 ବର୍ଷ ଧରି କାର୍ଯ୍ୟ କରିଥିବା ବେଳେ 2026 ମସିହାରେ ବିଡିଓଙ୍କ ସୁପାରିଶ କ୍ରମେ ନୂତନ ଭାବେ ଅସ୍ଥାୟୀ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିଲା। ଏଥିରେ ଦୁର୍ଗା ପ୍ରସନ୍ନ ସାହୁଙ୍କୁ ନୂତନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି କରାଗଲା। ପୂର୍ବତନ ଟ୍ରଷ୍ଟି ନୂତନ ଟ୍ରଷ୍ଟିଙ୍କୁ ବିଡିଓଙ୍କ ସୁପାରିଶ କ୍ରମେ ସମସ୍ତ ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ସ୍ୱୀକାର କରିଥିଲେ। ହେଲେ 2026 ମସିହା ସୁଦ୍ଧା ଟଙ୍କା ହିସାବପତ୍ର ଓ ମନ୍ଦିରର କୌଣସି ରେକର୍ଡ ପତ୍ର ହସ୍ତାନ୍ତର କରିନାହାନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଘୋର ଅସନ୍ତୋଷ ଦେଖାଦେଇଛି। ଏନେଇ ମହାପ୍ରଭୁ ଚାଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ପୂର୍ବତନ ଟ୍ରଷ୍ଟି ଗୋଲକଚନ୍ଦ୍ର ଦାସ ଆସିନଥିଲେ। ତାଙ୍କ ଅନୁପସ୍ଥିତିରେ ସାଲେପୁର ବିଡିଓ, ଜଗତପୁର ଥାନା ପାଗାଫାଣ୍ଡି ପୋଲିସ, ନୂତନ ଟ୍ରଷ୍ଟ ବୋର୍ଡର ଟ୍ରଷ୍ଟି, ସେବାୟତ ଓ ଗ୍ରାମବାସୀଙ୍କ ଉପସ୍ଥିତିରେ ପ୍ରମୁଖ ସେବାୟତଙ୍କ ପାଖରେ ଥିବା ମହାପ୍ରଭୁଙ୍କ ସୁନା ଅଳଙ୍କାର ନୂତନ ଟ୍ରଷ୍ଟ ବୋର୍ଡକୁ ବିଧିବଦ୍ଧ ଭାବେ ହସ୍ତାନ୍ତର କରାଯାଇଥିଲା। ମହାପ୍ରଭୁଙ୍କ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ହିସାବପତ୍ର କରାଯାଇ ନୂତନ ଟ୍ରଷ୍ଟ ବୋର୍ଡକୁ ହସ୍ତାନ୍ତର କରାଯିବ ବୋଲି ବିଡିଓ ସୂଚନା ଦେଇଛନ୍ତି।
ଆମେ ସମସ୍ତଙ୍କ ମାନେ ସମସ୍ତେ ଆଜି ଉପସ୍ଥିତ ଥିଲେ, ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଥିଲେ ଏବଂ ଆମର ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟମାନେ ମଧ୍ୟ ଥିଲେ, ସମସ୍ତ ବ୍ରାହ୍ମଣ ସେବାୟତମାନେ ମଧ୍ୟ ଥିଲେ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆମେ ନେଲୁ ଡିସିସନ୍ ଯେ ଆମର ଯିଏ ତାଙ୍କର ଯିଏ ପୂର୍ବତନ ସେବାୟତ ଥିଲେ ତୁଷାରକାନ୍ତି ମହାନ୍ତି ଏବଂ ତାଙ୍କ ଯେଉଁ ପରିବାର ଥିଲେ, ସେମାନେ ତାଙ୍କର କେତେଟା ଯାହା ରଖିଥିଲେ ଗହଣା, ରୂପା ଗହଣା, ସେମାନେ ଆଜି କିଛିଟା ଦାନ କଲେ ଏବଂ ଆଉ କିଛିଟା ଯେଉଁଟା ତାଙ୍କ ପର୍ସନାଲ ଇଏ କରୁଥିଲେ, ସେମାନେ ନବରାତ୍ରିରେ ସେମାନେ ତାଙ୍କର ପିନ୍ଧେଇବେ ଏବଂ ତାଙ୍କ ଘରେ ନେଇକି ରଖିବେ। ଆଉ ଯାହା ଦେଲେ ଆମେ ତାକୁ ଗଣତି କରିକି ଲକରରେ ଆଜି ରଖିଦେବୁ। ତାର ତ ସଂଶୋଧନ ହେଇନି, ବଟ୍ ସେମାନେ ଯାହା ଯାହା ସେ ଯେଉଁ ଗୋଲକ ଦାସ ଯେ ଆମର ପୂର୍ବତନ ଟ୍ରଷ୍ଟ ଥିଲେ, ସିଏ ଆମକୁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର କାଗଜପତ୍ର ହ୍ୟାଣ୍ଡ ଓଭର କରିନାହାନ୍ତି। ତେଣୁ ଯାହା ଯେତିକି ଦେଇଛନ୍ତି ଆମେ ତାକୁ ନେଇକି କାମ କରୁଛୁ। ଆମେ ଯେମିତି ଆଜି ସମସ୍ତଙ୍କ ସମ୍ମୁଖରେ ଆମେ ଡିସିସନ୍ ନେଲୁ, ଯେମିତି ଟ୍ରାନ୍ସପାରେଣ୍ଟ ୱେରେ ରଖାହେବ, ଠାକୁରଙ୍କର କେଉଁଠି ଜମି ଅଛି, କ'ଣ ଅଛି, ତାର ମଧ୍ୟ ଗୋଟେ ତହସିଲଦାରଙ୍କ ସହିତ ସର୍ଟଲି ଗୋଟେ ମିଟିଂ ରଖିବୁ ଏବଂ ଯାହା ବି ହେବ ସମସ୍ତଙ୍କର ସହଯୋଗରେ ହେବ ଆଉ ଆମେ ଟ୍ରାନ୍ସପାରେଣ୍ଟ ୱେରେ ତାକୁ ସବୁ ଜିନିଷ କରିବୁ।
ସୂର୍ଯ୍ୟପ୍ରସନ୍ନ ସାହୁ, ଅଥରାଇଜ୍ ଟ୍ରଷ୍ଟି। ନିଆହେଲା ସ୍ୱର୍ଗତ ଶିବରାମ ମହାନ୍ତି ତାଙ୍କ ପୁଅଙ୍କ ପାଖରେ ଯେଉଁ ଅଳଙ୍କାର ମାନ ଥିଲା, ଡିସିସନ୍ ଦ୍ୱାରା ନିଆହେଲା କି ଯେଉଁଟାକ ଆମ ଯାତ୍ରାରେ ବ୍ୟବହାର ହେଉଛି, ସେଇଟା ସିଏ ଟ୍ରଷ୍ଟ ବୋର୍ଡ଼ ହ୍ୟାଣ୍ଡ ଓଭର କରିବେ ଏବଂ କରିସାରିଛନ୍ତି ମଧ୍ୟ, ଆଜି କଲେ। ଆଉ ଯେତିକି ନବରାତ୍ରି ପୂଜା ହେଉଛି, ସିଏ ଆଣିବେ, ନବରାତ୍ର ଶେଷ ହେଲା ପରେ ସେ ପୁନଶ୍ଚ ନେଇଯିବେ। କହିବା କଥା କି ତାଙ୍କ ପିରିୟଡ଼ରେ ହେଇଥିଲା ଗହଣା, ତ ସେମାନେ ସେ ଗହଣାଟାକୁ ନିଜେ କରିଥିଲେ, ତ ତାଙ୍କର ସେବା ସେ କହୁଛନ୍ତି ଆମ ସେବା ଆମେ ଆମର କରିବୁ। ସେ ସେବା ନବରାତ୍ର ସେବା ଆରମ୍ଭ କରିଥିଲେ ତୁଷାରକାନ୍ତ ମହାନ୍ତି, ତାଙ୍କ ଭାଇ ଯିଏ। ସେଥିପାଇଁ ତାଙ୍କୁ କନସିଡର କରାଗଲା କି ନବରାତ୍ରିରେ ଯାହା ବି ଗହଣା ଲାଗିବ, ସେ ତାଙ୍କର ଆଣିବେ, ମାଆଙ୍କୁ ପିନ୍ଧେଇ ଶେଷ ହେଲା ପରେ ନେଇଯିବେ। ଏଇ ଯେଉଁ ପୂର୍ବତନ ଟ୍ରଷ୍ଟି ଯିଏ ଥିଲେ, 2003 ମସିହାରେ ଥିଲେ, ତ 2003ରୁ 23 ପର୍ଯ୍ୟନ୍ତ କୌଣସି କାଗଜପତ୍ର, କ୍ୟାସବୁକ୍ କିଛି ହିସାବ ନାହିଁ। ତାର ପ୍ରୁଫ୍ ବି ଆମ ପାଖରେ ଅଛି, ସେ ସିଗ୍ନେଚର୍ କରିଛନ୍ତି। ତାପରେ 2023, 24, 24, 25ର କାଗଜପତ୍ର ବା କ୍ୟାସବୁକ୍ ସେ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ସେଥିରେ ଗୋଟେ ପାଉତି ଖାତା ଥିଲା, ଆଉ କୌଣସିର ହିସାବ କିତାବ ନାହିଁ। ଆମେ ଯଥାସମ୍ଭବ ଅଡ଼ିଟ୍ ପାଇଁ ଆପ୍ଲାଏ କରିଛୁ। ଅଡ଼ିଟ୍ କଲା ପରେ ଜଣାପଡ଼ିବ କ'ଣ ଦଉଛି।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।